ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଠି? Option A Odisha, option B Sikkim, option C Kerala, option D Goa. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ୍। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ? Option A anaconda, option B Dhaman, option C python, option D ଅଜଗର। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନାକୋଣ୍ଡା। ପ୍ରଶ୍ନ ନମ୍ବର 3, ଲାଲ ଚନ୍ଦନ ଗଛ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଦେଖିବାକୁ ମିଳେ? Option A Manipur, option B Kerala, option C Jharkhand, option D Karnataka. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ପରମାଣୁ ବୋମାର ପରୀକ୍ଷଣ କେଉଁ ରାଜ୍ୟରେ ହୋଇଥିଲା? Option A Rajasthan, option B Odisha, option C Gujarat, option D Punjab. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟର ଲୋକ ସର୍ବାଧିକ ଶିକ୍ଷିତ? Option A Maharashtra, option B Odisha, option C Kerala, option D Punjab. ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଅଯୋଧ୍ୟା ନଗର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ସୂର୍ଯ୍ୟ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ନର୍ମଦା ନଦୀ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ ନଦୀ। ପ୍ରଶ୍ନ ନମ୍ବର 7, ATM ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B ଚୀନ, option C America, option D England. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ ନମ୍ବର 8, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Gujarat, option B Madhya Pradesh, option C Uttar Pradesh, option D Rajasthan. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜରାଟ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ସାଇକେଲ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ? Option A Italy, option B Algeria, option C Argentina, option D America. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 10, ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? Option A Winston Churchill, option B Hitler, option C Mountbatten, option D Lord Bentinck. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱିନଷ୍ଟନ୍ ଚର୍ଚିଲ୍। ପ୍ରଶ୍ନ ନମ୍ବର 11, ବିଶ୍ୱରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ।